ପୂର୍ବତନ ମନ୍ତ୍ରୀ ନବ ଦାସ୍ ହତ୍ୟାକାଣ୍ଡ ମାମଲା ବ୍ରଜରାଜନଗର ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସୁନା ଗହଣା ସଫେଇ ଆଳରେ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ତଳିଆ ଗାଁରେ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଅଫିସର ବେଶରେ ଆସି ମିନତୀ ବେହେରାଙ୍କ ଘର ଲୋକଙ୍କୁ ଡାକିଥିଲେ ଦୁଇ ଜଣ ଲୁଟେରା। କମ୍ପାନୀରୁ ଆସିଛନ୍ତି କହି ପରିବାର ଲୋକଙ୍କ ବିଶ୍ୱାସ ଜିତିଥିଲେ। ତାମିଲନାଡୁ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଘମାଘୋଟ ଲଢ଼େଇ। ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ, ଆଞ୍ଚଳିକ ଭାଷା ସହିତ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ମୟୂରଭଞ୍ଜରେ କାଳବୈଶାଖୀର କରାଳ ରୂପ। ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷାରେ ଉଡ଼ିଲା ଘର ଛାତ, ଭାଙ୍ଗିଲା ଆଜବେଷ୍ଟସ। ଭଦ୍ରକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀରାମ ନବମୀ ପ୍ରସ୍ତୁତି ବୈଠକ। ଚଳିତ ମାସ 23 ତାରିଖରୁ ଏପ୍ରିଲ 6 ତାରିଖ ମଧ୍ୟରେ 7 ଦିନ ଧରି ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ପାଳନ ହେବ। ନୟାଗଡ଼ ପୋଲିସକୁ ବଡ଼ ସଫଳତା। 4 ଜଣ ଡକାୟତକୁ ଗିରଫ କଲା ନୟାଗଡ଼ ଇଟାମାଟି ଥାନା ପୋଲିସ। ପୋଲରେ ପିଟି ହେଲା ସ୍କୁଟି, 2 ମୃତ, 2 ଗୁରୁତର। ଉଦୟଗିରି ବ୍ଲକ କଳିଙ୍ଗା ପଞ୍ଚାୟତ ରାଇପଦା ଛକ ନିକଟରେ ଦୁର୍ଘଟଣା। ଯୁବକଙ୍କୁ ନିର୍ମମ ହତ୍ୟା, ହତ୍ୟା ପରେ ଗାଁ ନିକଟରେ ଫିଙ୍ଗି ଦେଇଥିବା ଅଭିଯୋଗ। କଟକ ଟାଙ୍ଗି ଟୋଲଗେଟ୍ ନିକଟରୁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ, ଧରିଲା ଭିଜିଲାନ୍ସ। 11 ଦିନ ପରେ ମିଳିଲା ନିଖୋଜ ଶିଶୁର ମୃତ ଶରୀର। ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଘାଗୁଡ଼ିମାଳ ଗାଁର। ପୁଣି ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣା। ବଲାଙ୍ଗୀର ମହିଳା ତେଲେଙ୍ଗାନା ନିର୍ଯାତନାର ଶିକାର ଅଭିଯୋଗ। ବାକି ଟଙ୍କା ମାଗିବାରୁ ଟାଙ୍ଗିରାଣୀ ହତ୍ୟା କଲା ଅଭିଯୁକ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କନ୍ଧାବୋଲ ଗାଁରେ ବିଭତ୍ସ ଘଟଣା। ଗାଁର ବିବାଦର ନାୟକକୁ କେହି ଗାଁର ଗଙ୍ଗାଧର ପ୍ରଧାନ ନିର୍ମମ ଭାବେ ହତ୍ୟା କରିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଭିନ୍ନ ଗାଁରେ କାଳବୈଶାଖୀର ତାଣ୍ଡବ। କ୍ଷତିଗ୍ରସ୍ତ ଲୋକଙ୍କ ଅବସ୍ଥା ବୁଝନ୍ତି ସାରସକଣା ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଚକ୍ରଧରପୁର ଛକ ନିକଟରେ ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର ସଚେତନତା ରଥର ଶୁଭାରମ୍ଭ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗି ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ପଶ୍ଚିମବଙ୍ଗ ସରକାର। ଗଞ୍ଜାମ ଚିକିଟି ପାତ୍ରପୁରକୁ ସଂଯୋଗ କରୁଥିବା ସେତୁ ନିର୍ମାଣ ବିଳମ୍ବ। ସେତୁ ନିର୍ମାଣରେ ବିଳମ୍ବ ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ। କେନ୍ଦ୍ରାପଡ଼ା ଗହୀରମଥା ଅଭୟାରଣ୍ୟ ନିଷିଦ୍ଧ ଅଞ୍ଚଳରୁ ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କୁ ବାନ୍ଧିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୂସ୍ତରୀୟ ଏଜେଣ୍ଟ ନିଯୁକ୍ତି, ସେମାନଙ୍କର ଭୂମିକା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ବୌଦ୍ଧ ବାଉଁଶୁଣୀ ଥାନା ଗୁଛାପଡ଼ା ଗାଁରେ ଛକରେ କାରୁ 10 କେଜି ଗଞ୍ଜେଇ ଜବତ। ବ୍ରହ୍ମପୁର ଆଇଜର ଏବଂ ଆମେରିକାର ବୁଫାଲୋ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅନ୍ତର୍ଜାତୀୟ ଗବେଷଣା ତାଲିମ ନିମନ୍ତେ ଏକ ଏମ୍ଓୟୁ ସ୍ୱାକ୍ଷର। ଭଦ୍ରକ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ।